ଦେଶରେ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମଣ। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ପର୍ଯ୍ୟାପ୍ତ ପରିମାଣର ମେଡିକାଲ ଅକ୍ସିଜେନ ମହଜୁଦ ରଖିବାକୁ ପରାମର୍ଶ। ଅକ୍ସିଜେନ ଭରିବା ପାଇଁ ନିରନ୍ତର ଯୋଗାଣ ବ୍ୟବସ୍ଥା ସୁନିଶ୍ଚିତ କରିବାକୁ ଚିଠିରେ ଉଲ୍ଲେଖ। ପଞ୍ଜାବ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ସୁରକ୍ଷାରେ ତ୍ରୁଟି ମାମଲା। ଘଟଣାର ତଦନ୍ତ ପାଇଁ କମିଟି ଗଠନ କଲେ ସୁପ୍ରିମକୋର୍ଟ। ଅବସରପ୍ରାପ୍ତ ବିଚାରପତି ଇନ୍ଦୁ ମଲହୋତ୍ରା ନେବେ ନେତୃତ୍ୱ। ଚଣ୍ଡିଗଡ଼ ପୋଲିସ ଡିଜି, ଏନ୍ଆଇଏ ଆଇଜି, ପଞ୍ଜାବ ସୁରକ୍ଷା ଦାୟିତ୍ୱରେ ଥିବା ଏଡିଜି, ପଞ୍ଜାବ ହରିୟାଣା ହାଇକୋର୍ଟର ରେଜିଷ୍ଟ୍ରାର ସଦସ୍ୟ। ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲା। ସ୍ୱାମୀଙ୍କ ବିରୋଧରେ ଏନବିଡବ୍ଲ୍ୟୁ ଜାରି ପାଇଁ ଏସଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ତପସ୍ୱିନୀ। ଭରଣପୋଷଣ ବାବଦ ଅର୍ଥ ଦେଇନଥିବା ଅଭିଯୋଗ। 19ରେ ଶୁଣାଣି। ଗତକାଲି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୁମିତ। ରାଜ୍ୟରେ ଅଦିନିଆ ବର୍ଷା। ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହ କୁଆପଥର ମାଡ଼। କଳାହାଣ୍ଡିରେ ବ୍ୟାପକ ଫସଲ ନଷ୍ଟ। ପବନରେ ଭାଙ୍ଗିଲା ଘର, ଉଡ଼ିଲା ଛାତ। ଫସଲ ନଷ୍ଟ ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ। ପଞ୍ଚଭୂତରେ ବିଲୀନ ହେଲା ମିହିର ଦାସଙ୍କ ପାର୍ଥିବ ଶରୀର। କଟକ ସତୀଚୌରାରେ ଅନ୍ତ୍ୟେଷ୍ଟି। ପୁଅ ଅମ୍ଳାନ ଦାସ ଦେଲେ ମୁଖାଗ୍ନି। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। ଛଳଛଳ ଆଖିରେ ଶେଷ ବିଦାୟ ଜଣାଇଲେ ଶୁଭେଚ୍ଛୁ ପ୍ରଶଂସକ।